ଆଜିର ଭିଡ଼ିଓରେ କହିବି ଏମିତି ଗୋଟେ ଲାଇନ୍, ଯଦି ତୁମେ ଏହି ଲାଇନ୍କୁ ୟୁଜ୍ କରିବ ତ ବିଶ୍ୱାସ କର, ତୁମ ଭଲ ପାଇବା ଏତେ ବଢ଼ିଯିବ, ଏତେ ବଢ଼ିଯିବ, ତୁମେ ନିଜେ ବି କେବେ ଭାବିନଥିବ। ତ ଏହି ଗୋଟେ ଲାଇନ୍ ଏତେ ପାୱାରଫୁଲ୍, ଏତେ କମାଲ ହୋଇପାରିଛି, ତ ସେଥିପାଇଁ ଥରେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ତୁମ ପାଖରେ ସମୟ ଅଛି ତ, ଯଦି କାହାକୁ ଭଲ ପାଉଛନ୍ତି ତ। କ'ଣ ପାଇଁ ନା ଏହି ଭିଡ଼ିଓ ଦେଖି ସାରିଲା ପରେ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ତାଙ୍କ ତୁମ ପ୍ରତି ପ୍ରେମ ବଢ଼ିଯିବ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ ତ ଛୋଟ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା ମୋର ଯେଉଁ ପରିଶ୍ରମର ନା ମୋତେ ଫଳ ମିଳିଯିବ ଆଉ ମୁଁ ଏମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦେବ, ଯଦି କାହାକୁ ପ୍ରେମ କରୁଛ ତ। ଏବେ ଚାଲନ୍ତୁ ଜାଣିବା ସେହି ଗୋଟେ ଲାଇନ୍ କ'ଣ, ଯାହାକି ତୁମ ପାର୍ଟନରକୁ କହିବ ତ ତାଙ୍କ ପ୍ରେମ ବହୁତ ଅଧିକା ବଢ଼ିଯିବ। ତ ଚାଲନ୍ତୁ ଜାଣିବା। ତ ସେହି ଲାଇନ୍ ହେଲା, ମୁଁ ତୁମକୁ ବହୁତ ଭଲ ପାଉଛି। ହଁ, ଏହି ଲାଇନ୍ ତୁମ ପାର୍ଟନର କାନରେ କହିବାକୁ ପଡ଼ିବ। ତ ଭାବୁଥିବେ କେମିତି କହିବୁ? ଯଦି କେମିତି କହିବା ତରିକା ଜାଣିପାରିବେ ନାହିଁ ତ ନେଗେଟିଭ୍ ଇମ୍ପାକ୍ଟ ଦେଇଥାଏ। ଆଉ ଏହି ଲାଇନ୍ କହିବା ପାଇଁ କିଛି କଣ୍ଡିସନ୍ ଅଛି, ମାନେ ଏହି ଲାଇନ୍କୁ ତୁମେ ନିଜ ଲାଙ୍ଗୁଏଜରେ କହିବ। ଯେମିତି ତୁମେ ଅନୁଗୁଳର ପିଲା ତ ତୁମ ଲାଙ୍ଗୁଏଜରେ କହିପାରିବ, ତୁମ ଭାଷାରେ। ତୁମେ ଯଦି ବ୍ରହ୍ମପୁର ପିଲା ତ ବ୍ରହ୍ମପୁର ଭାଷାରେ କହିପାରିବ। ତୁମେ ଖୋର୍ଦ୍ଧା ପିଲା ତ ଖୋର୍ଦ୍ଧା ଭାଷାରେ କହିପାରିବ। ତୁମେ କଳାହାଣ୍ଡି ପିଲା ତ କଳାହାଣ୍ଡି ଭାଷାରେ କହିପାରିବ। ତୁମେ ସମ୍ବଲପୁର ପିଲା ତ ସମ୍ବଲପୁର ଭାଷାରେ କହିପାରିବ, କିମ୍ବା ତୁମେ ବାଲେଶ୍ୱର ପିଲା ତ ବାଲେଶ୍ୱର ଭାଷାରେ କହିପାରିବ। ମାନେ ତୁମ ଜାଗାରେ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ସେହି ଭାଷାରେ ତାଙ୍କୁ କହିବାକୁ ପଡ଼ିବ। ତା ମାନେ ନୁହେଁ ଯେ ତୁମେ ଶୁଦ୍ଧ ଓଡ଼ିଆରେ କହିବ ଯେ ମୁଁ ତୁମକୁ ଭଲ ପାଉଛି। ଜି ନାହିଁ, ସେମିତି ନାହିଁ। ସେମିତି କହିଲେ ଡାଇଲଗ୍ ହେଇଯିବ। ତ ଯେବେ ତୁମେ ଫିଲିଙ୍ଗସରୁ କହିବ ତୁମ ଲାଙ୍ଗୁଏଜରେ, ତୁମ ଭାଷାରେ, ତୁମ ଲୋକାଲ୍ ଲାଙ୍ଗୁଏଜରେ, ତୁମ ଗାଁ ଭାଷାରେ, ତ ସେ ଫିଲ୍ କରିବେ। ତ ସେଥିପାଇଁ ତୁମ ଲାଙ୍ଗୁଏଜରେ ଏହିସବୁ କହିବାକୁ ପଡ଼ିବ, ତୁମ ଭାଷାରେ, ତୁମ ଘରେ କିମ୍ବା ତୁମ ପାର୍ଟନରଙ୍କ ଘରେ ଯେଉଁ ଭାଷାରେ କଥା ହେଉଛନ୍ତି, ସେହି ସବୁ ଭାଷାରେ କହିବାକୁ ପଡ଼ିବ। ଏମିତି କଲେ କ'ଣ ହେବ ନା ବହୁତ ଫାଇଦା ହେବ ତୁମ ରିଲେସନସିପ୍ରେ ଆଉ ସେ ବୁଝିପାରିବେ ଆଉ ଫିଲିଙ୍ଗସ୍ କରିପାରିବେ। ତ ନେକ୍ସଟ କେତେବେଳେ କହିବେ ନା ହାପି ସିଚୁଏସନ୍। ଆଉ ଏହି ଲାଇନ୍ ଖୁସି ଥିବା ବେଳେ କହିବେ, ମାନେ ଯେବେ ତୁମ ରିଲେସନସିପ୍ ଖୁସିରେ ଥିବ, ତୁମ ଭିତରେ କେବେ ଝଗଡ଼ା ଲାଗୁନଥିବ କିମ୍ବା ଖୁସିରେ ଥିଲାବେଳେ କିମ୍ବା ଅପ୍ ଡାଉନ୍ ହେଉନଥିବ, ପ୍ୟାରା ଭାବରେ ଭଲ ଚାଲୁଥିବ, ତ ସେତେବେଳେ ଏହି ଲାଇନ୍କୁ କୁହ ଯେ ମୁଁ ତୁମକୁ ବହୁତ ଭଲ ପାଉଛି। ଯାହାକି ଏହି ଦୁଇଟି କଣ୍ଡିସନ୍ ଅଛି ଏହି ଲାଇନ୍ କହିଲା ବେଳେ, ତ ସେଥିପାଇଁ ଏଥିପ୍ରତି ଧ୍ୟାନ ଦେବ। ଏମିତି କଲେ କ'ଣ ହେବ ନା ତୁମ ପ୍ରେମ ଅଧିକା ବଢ଼ିଯିବ। ଆଉ ଏହାର ନେଗେଟିଭ୍ ଜାଣିବା କ'ଣ ନା ଯଦି ତୁମେ ନିଜ ଭାଷାରେ ନ କହିବ ତ ପ୍ରୋବ୍ଲେମ୍ ହେବ, ଆଉ ଯଦି ହାପି ସିଚୁଏସନ୍ରେ ନ କହିବ ତ ବି ପ୍ରୋବ୍ଲେମ୍ ହେବ। ମାନେ ମନ ଇଚ୍ଛା ଏହି ଲାଇନ୍ କହିବେ ନାହିଁ। ଏବେ ମୁଁ ଯାହା କହିଲି ସେହି ହିସାବରେ ସେହି ସମୟରେ କହିବେ, ଯାହାକି ତୁମ ତାଙ୍କ ପ୍ରତି ପ୍ରେମ ବଢ଼ିଯିବ ଆଉ ତୁମ ପ୍ରତି ବି ତାଙ୍କର ପ୍ରେମ ବଢ଼ିଯିବ। ତ ଗୋଟେ ଏକ୍ଜାମ୍ପଲ୍ ଦେବି, ବୁଝିପାରିବ। ତୁମ ପାର୍ଟନର କହୁଛନ୍ତି କି ମୁଁ ତୁମକୁ ଛାଡ଼ିକି ଚାଲିଯିବି, ତ ତୁମେ ସେହି ସମୟରେ ଏହି ଲାଇନ୍ କେବେ ବି କହିବ ନାହିଁ ଯେ ମୁଁ ତୁମକୁ ବହୁତ ଭଲ ପାଉଛି। ତ ସେହି ସମୟରେ କହିଲେ କିଛି ବି କାମ ଦେବ ନାହିଁ। ତ ସେଥିପାଇଁ କେତେବେଳେ କହିବ ନା ଯେତେବେଳେ ସେ ହାପିରେ ଥିବେ କିମ୍ବା ତୁମ ରିଲେସନସିପ୍ ଭଲରେ ଚାଲୁଥିବ ଆଉ ନିଜ ଲାଙ୍ଗୁଏଜରେ କହିବ, ଯାହାକି ବହୁତ ଫାଇଦା ହେବ। ଆଉ ଯଦି ଏହି ଲାଇନ୍ ଯଦି ନ କହିବ ତ ସେହି ସମୟରେ ଆଉ ମନ ଇଚ୍ଛା କହିବ ତ ଏହି ଲାଇନ୍ କହିକି ବି କିଛି ଫାଇଦା ହେବ ନାହିଁ। ଆଉ ଏହି ଲାଇନ୍ର ଫାଇଦା କେତେବେଳେ ହେବ ନା ଯେତେବେଳେ ଖରାପ ସିଚୁଏସନ୍ ଚାଲିଥାଏ, ମାନେ ଯେତେବେଳେ ତୁମ ରିଲେସନସିପ୍ ଖରାପ ଚାଲୁଥିବ, ତୁମ ପାର୍ଟନରଙ୍କ ମାଇଣ୍ଡକୁ ଆସିବ କି ନାହିଁ, ଏହି ମଣିଷ ମୋତେ ବହୁତ ଭଲ ପାଉଛି, ତାକୁ ଚିଟ୍ କରିବା କଥା ନୁହେଁ, ଆଉ ଦୂରକୁ ଯିବାର ଚାନ୍ସ ବି ଦୂର ହୋଇଯିବ, ଯାହାକି ତାଙ୍କ ମାଇଣ୍ଡରେ ତୁମ ଲୋକାଲ୍ ଲାଙ୍ଗୁଏଜର ଭାଷା ତାଙ୍କ ମାଇଣ୍ଡରେ ଆସିଯିବ, ସତରେ ଇଏ ମୋତେ କେତେ ଭଲ ପାଉଛି। ସେକେଣ୍ଡ ଯାହା ଫାଇଦା ହେବ, ତୁମ ପାର୍ଟନରଙ୍କର ମାଇଣ୍ଡ ସେଟ୍ ହୋଇଯିବ, ଯାହାକି ତୁମ ଭଲ ପାଇବା ବହୁତ ବଢ଼ିଯିବ ଆଉ ତୁମକୁ ବହୁତ ଭଲ ପାଇବେ। ଯାହାକି ଇଏ ଥିଲା ସେହି ଗୋଟେ ୱାର୍ଡ଼, ଗୋଟେ ଲାଇନ୍, ଯାହାକି ତୁମ ପାର୍ଟନରକୁ କହିବ ତ ତୁମ ଭଲ ପାଇବା ଅଧିକା ବଢ଼ିଯିବ, ତୁମେ ନିଜେ ବି ଜାଣିପାରିବ ନାହିଁ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରି କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.